ବିଦ୍ୟୁତ ଉପଭୋକ୍ତାଙ୍କୁ ଝଟକା। 6 ମାସ ଭିତରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ବିଜୁଳି ଶୁଳ୍କ। ୟୁନିଟ୍ ପିଛା 30 ପଇସା ବଢ଼ାଇଲା ଓଇଆରସି। ଏପ୍ରିଲ 4ରୁ ନୂଆ ଦର। ତେଜିଲା ରାଜନୀତି, ସରକାରଙ୍କୁ ବିରୋଧୀଙ୍କ ନିଶାନା। ତେଜିଲା ଟିକା ପଲିଟିକ୍ସ। ରାଜ୍ୟରେ କରୋନା ଟିକାର ଅଭାବକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଖଣ୍ଡନ। କହିଲେ ବଳକା ଅଛି 11.5 ଲକ୍ଷ ଡୋଜ୍, 28ରେ ପହଞ୍ଚିବ ଆଉ 5.5 ଲକ୍ଷ। ବିଜେପି କହିଲା ବିଭ୍ରାନ୍ତି ପାଇଁ କ୍ଷମା ମାଗନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ରୁଦ୍ରଙ୍କୁ ଟିକେଟ୍ ଦେବା ପରେ ରୁଷିଛନ୍ତି କି ମା ପ୍ରତିଭା? ପରିବାରରେ ଫାଟ ଚର୍ଚ୍ଚାକୁ ଝିଅ ଜ୍ୱାଇଁଙ୍କ ଖଣ୍ଡନ। ଏପଟେ ପିପିଲି ଦଖଲ ପାଇଁ ଜୋର ଧରିଲା କମରକଷା। ରଣନୀତିରେ ଲାଗିପଡ଼ିଛନ୍ତି ବିଜେପି ବିଜେଡି, ହେଲେ ସରୁନି କଂଗ୍ରେସର ପ୍ରାର୍ଥୀ ଖୋଜା। ପୁଣି ମହାମାରୀର ମାରାତ୍ମକ ରୂପ। ଦେଶରେ 60,000 ପାର ଦୈନିକ ସଂକ୍ରମଣ। ରାଜ୍ୟରେ ଜାରି ରହିଛି 200 ଟ୍ରେଣ୍ଡ। ଝାରସୁଗୁଡ଼ାରେ ଇଞ୍ଜିନିୟରିଂ କଲେଜରେ 21 ପଜିଟିଭ। ଗଞ୍ଜାମ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଲା ପ୍ରବାସୀଙ୍କ ଘର ବାହୁଡ଼ା। କ୍ୟାମ୍ପସରେ ବ୍ୟାପୁଥିବା କୋଭିଡ ସଂକ୍ରମଣକୁ ନେଇ ବଢୁଛି ପରୀକ୍ଷା ପରିଚାଳନା ଚିନ୍ତା। ରାଉରକେଲା ଏନ୍ଆଇଟିରେ ଛାତ୍ରଛାତ୍ରୀଙ୍କ ବିରୋଧ ପରେ ଅନଲାଇନ ଏକ୍ଜାମ ପାଇଁ ରାଜି ହେଲେ କର୍ତ୍ତୃପକ୍ଷ। ବାକି ଶିକ୍ଷାନୁଷ୍ଠାନ ପାଇଁ ପରବର୍ତ୍ତୀ ଗାଇଡଲାଇନକୁ ଅପେକ୍ଷା। ରାଜଧାନୀରେ ସାପ ବିଷ ସ୍ମଗଲିଂର ପର୍ଦ୍ଦାଫାଶ। ଜଣେ ମହିଳାଙ୍କ ସମେତ ଛଅ ଗିରଫ। ମାଷ୍ଟର କ୍ୟାଣ୍ଟିନ୍ ଓ ଏୟାରପୋର୍ଟ ଅଞ୍ଚଳରୁ ଧରିଲା ଜଙ୍ଗଲ ବିଭାଗ ସ୍କ୍ୱାଡ୍। ଆନ୍ତର୍ଜାତିକ ବଜାରରେ 15 କୋଟି ଟଙ୍କା ଅନୁମାନ। ମାଷ୍ଟରମାଇଣ୍ଡକୁ ଧରିବାକୁ ତନାଘନା। ଏବଂ ସରିଲା ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଗାଡ଼ି ଉପରେ ହମଲା। ଦ୍ୱିତୀୟ ପର୍ଯ୍ୟାୟ ଲାଗି ନନ୍ଦୀଗ୍ରାମରେ ଜୋରଦାର କ୍ୟାମ୍ପେନ୍। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି।